ବାଉଁଶରେ ତିଆରି ହାତ ତିଆରି ସାମଗ୍ରୀର ଚାହିଦା ବେଶ୍ ଅଧିକ ଥାଏ। ଏସବୁ ସାମଗ୍ରୀ ଆଖିକୁ ଯେତିକି ସୁନ୍ଦର ଲାଗେ, ଏହାକୁ ତିଆରି କରିବା ବି ସେତିକି ସମୟ ସାପେକ୍ଷ ଥାଏ। ହେଲେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ପ୍ରତାପପୁର ଗାଁର ବାଉଁଶ କାରିଗର ଏବେ ଅବହେଳିତ। ଏହି ବୃତ୍ତି ଗ୍ରାମବାସୀଙ୍କର ଏକମାତ୍ର ରୋଜଗାରର ପନ୍ଥା ଥିବାବେଳେ ଏବେ ଏଥିରେ ବାଧକ ସାଜିଛି ପ୍ଲାଷ୍ଟିକ୍ ତିଆରି ସାମଗ୍ରୀ। ପ୍ଲାଷ୍ଟିକ୍ର ଦରଦାମ କମ୍ ରହୁଥିବାରୁ ଏହା ବାଉଁଶ ତିଆରି ସାମଗ୍ରୀ ଅପେକ୍ଷା ଲୋକଙ୍କ ପାଖେ ଅଧିକ ଆଦୃତ ହୋଇପାରିଛି।
କାରବାର ନାହିଁ, ହଇରାଣ ହେଉଛି, କେହି ନେଉନାହାନ୍ତି ବଜାର। ପ୍ଲାଷ୍ଟିକ୍ ତ ବାହାରିଲା, ସବୁ ତ ହଳ ନଙ୍ଗଳ ସବୁ ବାହାରିଲା, ଆମକୁ କିଏ ପଚାରୁଛି? ଆଗରୁ ଯାର କାରବାର ହେଉଥିଲା, ଏଖିଣିକା ବର୍ତ୍ତମାନ ସବୁ ତ କାରବାର ନାହିଁ, ଖାଲି ହଇରାଣ ହେଇକି ଚଳିବା କଥା।
ବାଉଁଶ କିଣିକି ଆଣିଲେ ବେଶୀ ରେଟ୍ ଦେଇ କିଣିକି ଆଣିଲେ କ'ଣ ହେବ? ଏଠି ତ ବିକ୍ରି ଚାଲୁନି, ଗାଁ ଗଣ୍ଡାରେ ବି ଭଲ ଦେଉନାହାନ୍ତି। ବଜାର ହାଟକୁ ନେଲା ବେଳକୁ ସୁଦ୍ଧା ବି ସେସବୁ ଜିନିଷ ବି କାରବାର ହେଉନି। ଅଧେ ଜିନିଷ ବିକ୍ରି ହେଉନି, ଅଧେ ଜିନିଷ ଘର ପାଖକୁ ପଳେଇ ଆଉଛି। ଏମିତି ହଇରାଣ ଅବସ୍ଥା ସବୁ ଲୋକମାନେ ସବୁ ହେଉଛନ୍ତି। ଆଉ କ'ଣ କରାଯାଏ? ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ ଯେ ନେବା ପାଇଁ, ଆମ ଗାଁ ଲୋକମାନେ ଅବଶ୍ୟ ଚଳାଚଳି କରନ୍ତେ।
ବାଉଁଶରେ ତିଆରି ଡଲା, କୁଲା, ଫୁଲ ଚାଙ୍ଗୁଡ଼ି ଆଦି ଅନେକ ସାମଗ୍ରୀକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଏହି ବାଉଁଶ କାରିଗର। ତେବେ ସରକାର ଏ ଦିଗରେ ଧ୍ୟାନ ଦେଇ ସେମାନଙ୍କୁ ପ୍ରୋତ୍ସାହିତ କରିବା ସହ ଏହି ସାମଗ୍ରୀର ବିକ୍ରି ପାଇଁ ଉପଯୁକ୍ତ ବଜାର ସୁବିଧା ଯୋଗାଇ ଦେବାର ଆବଶ୍ୟକତା ଥିବା କହିଛନ୍ତି ଗ୍ରାମବାସୀ।
କୁଲା, ଚଳଧୁଆ, ଡଲା, ବୁଝ ଆଉ ଚଲା, ଖଇଚଲା, ଚାଲୁଣି ଏଇରକମ ସବୁ ତିଆରି ହେଉଛି। ଆଉ ବହୁତ କଷ୍ଟରେ ବି ଗାଁ ଗଣ୍ଡା ନେଇକି ଯାଇକି ବିକ୍ରି କରିକି ନେଇକି ଆଣିକି ଚଳୁଛୁ।
ସରକାର ଏ ଦିଗରେ ଉପଯୁକ୍ତ ଧ୍ୟାନ ନଦେଲେ କୌଳିକ ବୃତ୍ତିରୁ ମୁହଁ ଫେରାଇବେ ବାଉଁଶ କାରିଗର। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।